ଭାରତୀୟ ରେଡ଼କ୍ରସ ସୋସାଇଟିର ଓଡ଼ିଶା ରାଜ୍ୟ ଶାଖା ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଜୁନିୟର ରେଡ଼କ୍ରସ ସୋସାଇଟି ପକ୍ଷରୁ ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ଼କ୍ରସ ଶିକ୍ଷା ଓ ତାଲିମ ଶିବିର ସ୍ଥାନୀୟ ଜିଲ୍ଲା ସ୍କୁଲ ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ଼କ୍ରସ ପତାକା ଉତ୍ତୋଳନ ପୂର୍ବକ ଶିବିରକୁ ଉଦ୍‌ଘାଟନ କରିଥିଲେ। ଶିବିରରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ସହିତ ଶୃଙ୍ଖଳିତ ଜୀବନଚର୍ଯ୍ୟା ସାଙ୍ଗକୁ ସମାଜସେବାର ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ଶ୍ରୀମତୀ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସେଇ ବ୍ୟାଟଲରେ ଏତେ ଲୋକ ମୃତାହତ ହୋଇ ପଡ଼ିଛନ୍ତି, କରୁଣ ଚିତ୍କାର କରୁଛନ୍ତି, ଆର୍ତ୍ତ ଚିତ୍କାରରେ ଭରି ଯାଇଛି ସେ ଜାଗା। ନିକଟସ୍ଥ ଏକ ପର୍ବତ ଉପରୁ ସେ ଦେଖିଥିଲେ ଲୋକମାନଙ୍କର ଏଇଭଳିଆ ଅବସ୍ଥା ଏବଂ ସେ ସହିପାରିନଥିଲେ। ଏବଂ ତାପରେ ସେଠି କୌଣସି ଲୋକ ତାଙ୍କର ସେବା ଦେବାକୁ ନଥିବା ସମୟରେ ସେ ଚିନ୍ତା କରିଥିଲେ ସେମାନଙ୍କୁ କେମିତି ହେଲେ ସେବା ଦିଆଯିବ ଏବଂ ସମସ୍ତେ ସେବା ପାଇବେ। ଯେଉଁମାନେ ମୃତ ଅଛନ୍ତି ସେମାନଙ୍କ କଥା ଚିନ୍ତା କରା ନଯାଇପାରେ, କିନ୍ତୁ ଯେଉଁମାନେ ଜୀବିତ ଅଛନ୍ତି କିନ୍ତୁ କରୁଣ ଚିତ୍କାରରେ ସେ ଭୂଇଁ ଫୁଟାଇ ଦେଉଛନ୍ତି, ସେମାନଙ୍କ ପାଇଁ ସେ ସେବାର ବ୍ୟବସ୍ଥା କରିଥିଲେ। ତା ପରଠାରୁ ସେ ସିଦ୍ଧାନ୍ତ କରିଥିଲେ ଏଇଭଳିଆ ଏକ ସଂସ୍ଥା ଗଠନ କରାଯିବ ଯାହା ହିଁ ସବୁବେଳେ ସେବା ହିଁ ଯୋଗାଇ ଦେଉଥିବ, ସ୍ୱାସ୍ଥ୍ୟର ଚିନ୍ତା କରୁଥିବ ଏବଂ ସବା ଶେଷରେ ତେଣୁ ତିନିଟି ମୋଟୋ ସେ ରଖିଲେ, ଯେଉଁଠି ହେଲ୍ଥ, ସର୍ଭିସ୍ ଆଣ୍ଡ ଫ୍ରେଣ୍ଡସିପ୍। ସମସ୍ତଙ୍କୁ ସେ ଭଲ ପାଇବେ, ସମସ୍ତଙ୍କୁ ସେବା ଦେବେ, ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ପିଲାମାନେ, ଗୋଟେ କଥା ମୁଁ କହିବି ଯେ ଆମ ସହିତ କେବଳ ଗୋଟିଏ ଜିନିଷ ଆମ ମୃତ୍ୟୁ ପର୍ଯ୍ୟନ୍ତ ଥାଏ, ସେଇଟା ହେଉଛି ଆମର ଦେହ।
ରେମୁଣାସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଓ ପ୍ରାଚୀତନୟା ଗିରି ଏବଂ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରିଣୀ ସ୍ନିଗ୍ଧା ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ରେଡ଼କ୍ରସ ଶିକ୍ଷା ଓ ତାଲିମର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ମଣିଷ ଆଜି କିଛି ଚିନ୍ତା କରୁନାହିଁ, ଇଏ ହେଉଛି ସବୁଠାରୁ ବଡ଼ ଦୁଃଖ ପୃଥିବୀରେ। ମୁଁ ସେଇଥିପାଇଁ କହୁଛି ଯେ ଆପଣମାନେ ପିଲାମାନଙ୍କୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ପଚାରନ୍ତୁ। ଫଣ୍ଡାମେଣ୍ଟାଲ, ଯଦି ବିଦ୍ୟାଳୟ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଯଦି ଆଲୋକ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଯଦି ଜେଆରସି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଜେଆରସି ଆସିବା ଫଳରେ କ'ଣ ହେଲା? ଆମେ ଉପକୃତ କ'ଣ ହେଲୁ? ଯେତେବେଳେ ଆମେ ଜୀବନ ପାଇଛୁ ତାହେଲେ ସେ ଜୀବନର ଉଦ୍ଦେଶ୍ୟ କ'ଣ?
କାର୍ଯ୍ୟକ୍ରମକୁ ଜାଣିପାରୁଛନ୍ତି, ଏ କାର୍ଯ୍ୟକ୍ରମର ମହତ୍ଵ ବିଷୟରେ ଜାଣିଛନ୍ତି, ତାଙ୍କର କାଉନସିଲର ମାନେ ତାଙ୍କୁ ଗାଇଡ୍ କରୁଛନ୍ତି। ବଟ୍ କ୍ଷୋଭର ବିଷୟ ରହିବ ଯେ ମାତ୍ରାରେ ଆମେ ଆଶା କରୁଛୁ ପିଲାମାନଙ୍କର ଭାଗିଦାରୀ ଏଇ କାର୍ଯ୍ୟକ୍ରମରେ, ଶିକ୍ଷକମାନେ ଭାଗିଦାରୀ ନିଶ୍ଚିତ ଭାବେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଟିକେ ସଂଖ୍ୟା କମ୍ ଅଛନ୍ତି। ଅନୁରୋଧ କରିବି ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କରୁ ଅଧିକ ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆପଣ ଯତ୍ନବାନ ହେବେ, ସେଇ ଆଶା ରଖିବି।
ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି ଏଥିରେ ସଭାପତିତ୍ୱ କରିବା ସହିତ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ବହୁତ ବଡ଼ କଥା ସେବା। ଯାହା ହଉ, ଯଦି ଗୋଟିଏ ଗୋଟିଏ ବିଦ୍ୟାଳୟରୁ ଦୁଇ ତିନି ଜଣ ପିଲା ଏଇ ସେବା ମନୋବୃତ୍ତି ରଖନ୍ତି, ହୁଏତ ବିଦ୍ୟାଳୟ ସ୍ତରରେ ସେମାନେ ନିଜର ବିଦ୍ୟାର୍ଥୀ, ନିଜର ସହଯୋଗୀମାନଙ୍କୁ ଏ ସେବା ବାବଦରେ ସମସ୍ତଙ୍କୁ ଅନୁପ୍ରାଣିତ କରିପାରନ୍ତି। ସେବା ବହୁତ ବଡ଼ କଥା। ସେବା କରିବା ପାଇଁ ଆମ ଭିତରେ ଏକତା ରହିବା ଦରକାର, ଆମ ଭିତରେ ନିରପେକ୍ଷ ଭାବ ରହିବା ଦରକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସେବା କରିବା, ଯେଉଁ ସେବା ଆମକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେବ। ତାପରେ ମୁଁ କହିବି ବିଶ୍ୱ ଭ୍ରାତୃତ୍ୱ ଭାବ ସମ୍ପର୍କରେ। ବସୁଧୈବ କୁଟୁମ୍ବକମ୍ ପ୍ରତି ବିଦ୍ୟାଳୟରେ ଏହା ଆମର ପ୍ରଥମ ଲକ୍ଷ୍ୟ। ପ୍ରଥମେ ସେମାନେ ଶ୍ରେଣୀଗୃହ ଭିତରେ ଯେଉଁ ସହପାଠୀଙ୍କ ସହିତ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ସହିତ ମିଳିମିଶି ଚଳିବା।
ଜିଲ୍ଲା ଜୁନିୟର ରେଡ଼କ୍ରସ ସୋସାଇଟିର ଯୁଗ୍ମ ସମ୍ପାଦକ ବାମନଚନ୍ଦ୍ର ମହାନ୍ତି ଏଥିରେ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଶିବିରର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଆମ ଜିଲ୍ଲାର ପ୍ରାୟ 184ଟି ସ୍କୁଲରୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ସେଥିରୁ ବଏଜ୍ ଅଛନ୍ତି 314, ଗାର୍ଲସ 98 ଏବଂ କାଉନସିଲର ପୁରୁଷ ଅଛନ୍ତି 109, ମହିଳା ଅଛନ୍ତି 75। ଜିଲ୍ଲା ଏବଂ ରାଜ୍ୟ ସାଧନକାରୀ 10 ଜଣ, ଅର୍ଗାନାଇଜିଂ ଅଫିସିଆଲ ଅଛନ୍ତି ପରିଚାଳନା କରିବା ପାଇଁ 45 ଜଣ। ଏମିତି 653 ଜଣ ଶିବିରରେ ବର୍ତ୍ତମାନ ସୁଦ୍ଧା ଆମର ରିପୋର୍ଟ କରିଛନ୍ତି।
ଏହି ଏହି ତିନିଦିନିଆ ଶିବିରରେ ଜିଲ୍ଲାର 184ଟି ସ୍କୁଲରୁ 316 ଜଣ ଜୁନିୟର ବାଳକ, 98 ଜଣ ଜୁନିୟର ବାଳିକାଙ୍କ ସମେତ 109 ଜଣ ପୁରୁଷ କାଉନସିଲର, 75 ଜଣ ମହିଳା କାଉନସିଲର, 10 ଜଣ ସାଧନକର୍ମୀ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମିଶାଇ ସମୁଦାୟ 653 ଜଣ ଅଂଶଗ୍ରହଣ କରିଥିବା ଶ୍ରୀ ନାୟକ ସୂଚନା ଦେଇଥିଲେ। ସାଧନକର୍ମୀ ଉମାକାନ୍ତ ବେହେରା ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।